ବଦଳୁଛି ନିଶା ବେପାରର ତରିକା। କଲେଜ ବ୍ୟାଗରେ ବ୍ରାଉନ ସୁଗାର ଆଉ ମୁଢ଼ି ବସ୍ତାରେ ଗଞ୍ଜେଇ। ଢେଙ୍କାନାଳରୁ ଏକ ବ୍ୟାଗ ଭିତରୁ କୋଟିଏ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି କ୍ରାଇମ୍ ବ୍ରାଞ୍ଚ ଏସଟିଏଫ୍। ବାଲେଶ୍ୱରରୁ ବ୍ରାଉନ ସୁଗାର ଆଣି ଢେଙ୍କାନାଳରେ ବିକ୍ରି କରିବାକୁ ଯୋଜନା। ସେପଟେ ରାଜଧାନୀରେ ମୁଢ଼ି ବସ୍ତାରେ 8 ଲକ୍ଷ ଟଙ୍କାର ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ।
ବ୍ୟାଗ ଭିତରେ କୋଟିଏ ଟଙ୍କାର ବ୍ରାଉନ ସୁଗାର। ଯାତ୍ରୀ ବେଶରେ ବସ୍ରେ ବସି ଆଣିଥିଲେ ଧଳା ଜହର। ବାଲେଶ୍ୱରରୁ କଟକ ଦେଇ ଢେଙ୍କାନାଳ। ଟାର୍ଗେଟରେ ଥିଲେ ଯୁବପିଢ଼ି। ଢେଙ୍କାନାଳ ସହରରେ ବ୍ରାଉନ ସୁଗାର କାରବାର କରିବାକୁ ହୋଇଥିଲା ପ୍ଲାନ୍। ଦୁଇ ଜଣ ଡ୍ରଗ୍ସ ମାଫିଆଙ୍କୁ ଢେଙ୍କାନାଳରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଉଭୟ ହେଉଛନ୍ତି ରାକେଶ ସାହୁ ଓ ସନ୍ତୋଷ ସାହୁ। ଜବତ ହୋଇଛି 1 କେଜି 90 ଗ୍ରାମର ବ୍ରାଉନ ସୁଗାର, ଯାହାର ମୂଲ୍ୟ କୋଟିଏରୁ ଅଧିକ ହେବ। ବାଲେଶ୍ୱରରୁ ବସ୍ରେ ବ୍ରାଉନ ସୁଗାର ଧରି ଢେଙ୍କାନାଳ ଆସିଥିଲେ। ଏସଟିଏଫ୍ ଏସ୍ପି କହିଛନ୍ତି, ଏତେ ପରିମାଣର ବ୍ରାଉନ ସୁଗାର କାହା ପାଖରୁ ଆଣିଥିଲେ ସେ ନେଇ ତଦନ୍ତ ଚାଲିଛି। ଦୁଇ ଅଭିଯୁକ୍ତ କେବେଠାରୁ ଧଳା ଜହର କାରବାର କରୁଥିଲେ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି। ରାକେଟର ଗୁମର ଖୋଲିବାକୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରାଯାଇଛି।
ନିଶ୍ଚିତ ଭାବେ ଆଗରୁ ଏତେ ପରିମାଣର ବ୍ରାଉନ୍ ସୁଗର ଜପ୍ତି ହେଇନଥିଲା। ଆଉ ଗତକାଲି ଆମକୁ ଗୋଟେ ସଫଳତା ବି ମିଳିଛି। ଏତେ ପରିମାଣ ବ୍ରାଉନ୍ ସୁଗର କେଉଁଠୁ ଆସୁଥିଲା, କିଏ କିଏ ଏଥିରେ ଇନଭଲ୍ଭ, ନିଶ୍ଚୟ ଆମର ତଦନ୍ତ ସମୟରେ ବାହାର, ମାନେ ତଦନ୍ତ ସମୟରେ ଜଣାପଡ଼ିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ। ସେଇଟା ତଦନ୍ତ ପରେ ଜଣାପଡ଼ିବ, ସେ କେଉଁ ଥ୍ରୋରୁ, କାହା ମାଧ୍ୟମରୁ, କେଉଁଠୁ ଆଣୁଥିଲା, ସେଇଟା ତଦନ୍ତ ପରେ ଜଣାପଡ଼ିବ।
ସେପଟେ ମୁଢ଼ି ବସ୍ତା ଭିତରେ 8 ଲକ୍ଷ ଟଙ୍କାର ଗଞ୍ଜେଇ ଚୋରାଚାଲାଣ ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ହିମାଂଶୁ ବଳିୟାର ସିଂ ଓ ପରମେଶ୍ୱର ପ୍ରଧାନ। ଉଭୟ କନ୍ଧମାଳ ଜିଲ୍ଲାର। ସ୍କୁଟିରେ ମୁଢ଼ି ବସ୍ତା ଭିତରେ ଗଞ୍ଜେଇ ଭର୍ତ୍ତି କରି ଆଣିବା ବେଳେ ପୋଲିସ ଗିରଫ କରିଛି।
ଆମେ ଯେତେବେଳେ ତନଖି କଲୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଆମର ସେଥିରେ 1 କ୍ୱିଣ୍ଟାଲ 700 ଗ୍ରାମ ଗଞ୍ଜେଇ ମିଳିଲା। ସେଥିରେ 280 ଗ୍ରାମ ତାର ସାଙ୍ଗରେ ଏକ୍ସଟ୍ରା ଯୋଡ଼ିଲେ 280 ଗ୍ରାମର ବସ୍ତା, ଟୋଟାଲ ସେତିକି ୱେଟ୍ର ଗଞ୍ଜେଇ ମିଳିଲା। ଦୁଇ ଜଣ ଧରା ପଡ଼ିଛନ୍ତି। ତଦନ୍ତଭୁକ୍ତ ଅଛି ଯେ କନ୍ଧମାଳରୁ ଆଣିଥିଲେ ନା କୌଣସି ଟ୍ରାନ୍ସପୋର୍ଟ ଭେହିକିଲ୍ସରେ ଆଣିଥିଲେ। କୌଣସି ଟ୍ରାନ୍ସପୋର୍ଟ ଭେହିକିଲ୍ସ ଆଣିଥିଲେ, that is under investigation. ସେଇ ଭୁବନେଶ୍ୱରରେ କନଜ୍ୟୁମ୍ କରିବା ପାଇଁ ଡିଫରେଣ୍ଟ ଲୋକଙ୍କୁ ସେମାନେ ଦେଇଥାନ୍ତେ, ସେ ତାର ଇନଫର୍ମେସନ୍, ତାର ବି ତଦନ୍ତ ଜାରି ରହିଛି।
ରାଜ୍ୟରୁ ନିଶା କାରବାର ରୋକିବା ପାଇଁ ଅପରେସନକୁ ଜୋରଦାର କରିଛି ପୋଲିସ। ଏସଟିଏଫ୍ ତଥ୍ୟ ଅନୁସାରେ 2020ରୁ ଏବେ ସୁଦ୍ଧା ରାଜ୍ୟରୁ ଜବତ ହେଲାଣି 44 କେଜି ବ୍ରାଉନ ସୁଗାର, ଯାହାର ମୂଲ୍ୟ 44 କୋଟି ହେବ। ସେପଟେ କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ଅପରେସନ ହ୍ୱାଇଟ୍ ସ୍ପାଇଡର ଜରିଆରେ 7 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।